ନୁପୁର, ନୁପୁର, ଏଇ ନୁପୁର, ନୁପୁର, ଏଇ ନୁପୁର, ଏଇ ନୁପୁର, ଆରେ ଆରେ ନୁପୁର, ଏଇ, ଆରେ ତମେ ଏଠି କାହିଁକି ଆସିଲ? ଇଏ ବର୍ଷା ଝଡ଼ ଭିଜା ରାତିରେ ତମେ ଏଠି କାହିଁକି ଆସିଲ? ଏ ଷ୍ଟୁଡିଓ ଭିତରେ ତମେ କାହିଁକି ଆସିଲ? ଏଇ ନୁପୁର, ଆରେ କଥା କୁହ। ଆରେ ମୁଁ ପୁରା ତମ ଅଭି ଡାକୁଛି। ଏଇ ନୁପୁର, ଏଇ, ଆରେ କଥା କୁହ ନୁପୁର, ଆରେ କଥା କୁହ। ଏଇ ନୁପୁର, ଆରେ ତମେ ପରା ମୋତେ କଥା ଦେଇଥିଲ, ନୀଳ ଆକାଶ ତଳେ ଆମେ ଛୋଟ ଘରଟେ କରିବା, ଆଉ ସେ ଘର ଆଗରେ ଦୁଇଟି ନାଁ ଲେଖିବା, ଗୋଟିଏ ତମ ନାଁ ଆଉ ଗୋଟିଏ ମୋ ନାଁ। ହେଲେ ତା ପୂର୍ବରୁ ତମେ ମୋତେ ଏକା କରି ଚାଲିଯାଅନି ନୁପୁର, ତମେ ମୋତେ ଏକା କରି ଚାଲିଯାଅନି। କଥା କୁହ ନୁପୁର, କଥା କୁହ।
ତୋ ନୁପୁର ଆଉ ଉଠିବନି ପୋଲିସ ବାବୁ, ସେ ପରା ସ୍ୱର୍ଗ ପ୍ରାପ୍ତି ହେଇ ସାରିଛି।
ଆରେ କିଏ କିଏ ତମେ? ଆରେ କିଏ ତମେ ଏମିତି ହସୁଛ? ଆରେ କିଏ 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 ତମେ? କିଏ ତମେ? ଆରେ ମୁଁ ପଚାରୁଛି କିଏ ତମେ? ଇଏ କଟା ହାତ ଆଉ କଟା ଗୋଡ଼, ଓ ମାଇ ଗଡ୍! ଇଏ କଟା ହାତ, କଟା ଗୋଡ଼, ଏ ଡାଏରୀ, ଓ ମାଇ ଗଡ୍! ଏସବୁ କଣ ହେଇଯାଉଛି?
ଡରି ଯାଅନି ପୋଲିସ ବାବୁ, ସେ ଡାଏରୀ ଖୋଲି ଥରେ ପଢ। ସେ ଡାଏରୀ ଭିତରେ ଅଛି ଅକୁହା କାହାଣୀ। ପଢ ପୋଲିସ ବାବୁ, ସେ ଡାଏରୀ ଖୋଲି ଥରେ ପଢ। ପଢ ପୋଲିସ ବାବୁ, ସେ ଡାଏରୀ ଖୋଲି ଥରେ ପଢ। ପଢ ପୋଲିସ ବାବୁ, ସେ ଡାଏରୀ ଖୋଲି ଥରେ ପଢ।
ଏ ଡାଏରୀ କି ମୁଁ ପଢ଼ିବି, ନିଶ୍ଚୟ ପଢ଼ିବି। ସେ ଅକୁହା କାହାଣୀ କି ମୁଁ ହିଁ ପଢ଼ିବା ଆରମ୍ଭ କରିବି।
କୋଉଠୁ ଆରମ୍ଭ କରିବି ମୋ ଜୀବନର କାହାଣୀ? ମୋ ଜନ୍ମରୁ ନା ଘଟି ଯାଇଥିବା ବ୍ୟତିକ୍ରମରୁ? ମୁଁ ଘୁଙ୍ଗୁର। ନୀଳ ଆକାଶରେ ସୂର୍ଯ୍ୟାସ୍ତ ପରେ ମୋର ଜନ୍ମ। ଗୀତ, ରଙ୍ଗ, ସଙ୍ଗୀତକୁ ମୋ ବାପା ବହୁତ ଭଲ ପାଆନ୍ତି, ସେଇଥିପାଇଁ ବୋଧେ ମୋ ନାଁ ଦେଇଥିଲେ ଘୁଙ୍ଗୁର। ମୋ ବାପା ଦାନରେ ଦାନବୀର ହରିଶ୍ଚନ୍ଦ୍ର, ଆଉ ମାନରେ ମାନ ଗୋବିନ୍ଦ। କିନ୍ତୁ ମୁଁ ମୋ ବାପାଙ୍କର ଅଲିଅଳି ଝିଅ ହେଇଥିବାରୁ ମୋ ବାପାଙ୍କର ମୋ ପାଖରେ କିଛି ବି ଲଗାମ ନଥାଏ। ଖାଲି ସେତିକି ନୁହେଁ, ମୁଁ ଯେଉଁ ଏ ଘୁଙ୍ଗୁର ବାନ୍ଧିଛି ସେଇଟା ମୁଁ ଏବେ ବାନ୍ଧିନି। ମୁଁ ପିଲାଟି ବେଳେ ମୋ ବାପା ମୋ ଗୋଡ଼ରେ ବାନ୍ଧି ଦେଇଥିଲେ, ଆଉ ସେଇଦିନଠୁ ମୁଁ ଘୁଙ୍ଗୁର ବିନା ରହିପାରେନି। ସବୁଦିନ ସଞ୍ଜ ହେଲେ ମୁଁ ପାଦରେ ଘୁଙ୍ଗୁର, ହାତରେ କଙ୍କଣ, ମଥାରେ ଟିପି ଟିପି ଚନ୍ଦନ ଲଗେଇ ଧାଇଁଯାଏ, ଧାଇଁଯାଏ, ମୁଁ ଧାଇଁଯାଏ, ଧାଇଁଯାଏ, ମୁଁ ଧାଇଁଯାଏ ସେଇ ଚିକମିକ ରଙ୍ଗମଞ୍ଚକୁ। ଦିନକୁ ଦିନ ମୋ ନୃତ୍ୟ ଦେଖିବାକୁ ଲୋକଙ୍କର ଭିଡ଼ ଜମିଲା। ହେଲେ ହଠାତ୍ ଦିନେ ସବୁ ସମୟ ବଦଳିଗଲା। ମୋ ଭାଗ୍ୟ ଆକାଶରେ ସେଇ କଳା ମେଘଟା ଘୁ ଘୁ ହେଇ ମାଡ଼ି ଆସିଲା। ସେ ବିଲୁଆ କୁକୁରଙ୍କର କବଳରୁ ମୁଁ ନିଜକୁ ରକ୍ଷା କରିପାରିଲିନି। ତଥାପି ମୁଁ ଧାଇଁଥାଏ, ଧାଇଁଥାଏ, ମୁଁ ଧାଇଁଥାଏ। ହେଲେ ମଞ୍ଚକୁ ପହଞ୍ଚିବା ପୂର୍ବରୁ ମୋ ସବୁତକ ଘୁଙ୍ଗୁର ଛିଣ୍ଡି ଯାଇଥିଲା। ଆଉ ସେଇଦିନଠୁ ସଞ୍ଜ ହେଲେ ଝରକା କବାଟ ସବୁ ବନ୍ଦ ହେଇଯାଏ, ପେଚା ରଡ଼ି କରେ, ବିଲୁଆ କୁକୁରଙ୍କ କର୍କଶ ଶବ୍ଦରେ ସମସ୍ତେ ଭୟଭୀତ ହେଇଯାଆନ୍ତି। କିନ୍ତୁ ମୁଁ ସେଦିନ ଯେମିତି ନାଚୁଥିଲି, ଆଜି ବି ଠିକ୍ ସେମିତି ନାଚୁଛି। ହେଲେ ଏବେ ମୋ ଘୁଙ୍ଗୁର ଶବ୍ଦରୁ ସୃଷ୍ଟି ହୁଏ ଆତଙ୍କ, ଆତଙ୍କରୁ ସୃଷ୍ଟି ହୁଏ ଭୟ।